ଆଜି ଦ୍ୱିତୀୟ ଅଧ୍ୟାୟର 40 ନମ୍ବର ଶ୍ଳୋକ। ଓମ୍ ପରମାତ୍ମନେ ନମଃ। ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ, ସ୍ୱଳ୍ପମ୍ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଏହି କର୍ମଯୋଗରେ ଆରମ୍ଭ ଅର୍ଥାତ୍ ବୀଜର ନାଶ ହୁଏ ନାହିଁ ଏବଂ ବିପରୀତ ଫଳ ରୂପକ ଦୋଷ ମଧ୍ୟ ଏଥିରେ ହୁଏ ନାହିଁ। ବରଂ ଏହି କର୍ମଯୋଗ ରୂପକ ଧର୍ମର ସାମାନ୍ୟ ମାତ୍ର ସାଧନା ବି ଜନ୍ମ ମୃତ୍ୟୁ ରୂପକ ବିରାଟ ଭୟରୁ ରକ୍ଷା କରିଦିଏ। ବ୍ୟବସାୟାତ୍ମିକା ବୁଦ୍ଧିରେକେହ କୁରୁ ନନ୍ଦନ, ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧିର୍ୟୋ ବ୍ୟବସାୟିନାମ୍। ହେ କୁରୁନନ୍ଦନ, ଏହି ନିଶ୍ଚୟାତ୍ମକ ବୁଦ୍ଧି ହେଉଛି ଏକ ଜ୍ଞାନହୀନ ପୁରୁଷଙ୍କ ବୁଦ୍ଧି, ଯାହାକି ବହୁତ ଶାଖାରେ ବିଭାଜିତ ଏବଂ ଅନନ୍ତ ମଧ୍ୟ। ୟାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତ୍ୟବିପଶ୍ଚିତଃ, ବେଦବାଦରତାଃ ପାର୍ଥ ନାନ୍ୟଦସ୍ତୀତି ବାଦିନଃ। କାମାତ୍ମାନଃ ସ୍ୱର୍ଗପରା ଜନ୍ମକର୍ମ ଫଳପ୍ରଦାಂ କ୍ରିୟାବିଶେଷବହୁଳାଂ ଭୋଗୈଶ୍ୱର୍ଯ୍ୟଗତିଂ ପ୍ରତି। ଭୋଗୈଶ୍ୱର୍ଯ୍ୟପ୍ରସକ୍ତାନାଂ ତୟାପହୃତଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ। ହେ ପାର୍ଥ, ଅବିବେକୀ ପୁରୁଷ ବେଦବାଦରେ ରମଣ କରେ। ଏହି ଯେଉଁ ପୁଷ୍ପିତ ବାଣୀ ବୋଲନ୍ତି, ଏହାଠାରୁ ଅଧିକ ଆଉ କିଛି ନାହିଁ। କାମନାରେ ପରିପୂର୍ଣ୍ଣ ସ୍ୱର୍ଗକୁ ଶ୍ରେଷ୍ଠ ମାନୁଥିବା ଲୋକମାନେ ଭୋଗ ଏବଂ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରାଉଥିବା ଅନେକ କ୍ରିୟାଗୁଡ଼ିକ ନିର୍ଦ୍ଦେଶ କରାନ୍ତି, ଯାହାକି ବାସ୍ତବରେ ଜନ୍ମ ରୂପ କର୍ମଫଳକୁ ପ୍ରଦାନ କରିଥାଏ। ତାହାଦ୍ୱାରା ଯାହାର ଚିତ୍ତ ହରଣ କରି ନିଆଯାଇଛି, ଏଇଭଳି ଭୋଗ ଓ ଐଶ୍ୱର୍ଯ୍ୟ ଆସକ୍ତି ରଖୁଥିବା ଲୋକମାନେ ଅନ୍ତଃକରଣରେ ନିଶ୍ଚୟାତ୍ମକ ବୁଦ୍ଧି ନଥାଏ, ଅର୍ଥାତ୍ ସେମାନେ ଧ୍ୟାନାଭ୍ୟାସ କରିବାକୁ ଯୋଗ୍ୟ ହୁଅନ୍ତି ନାହିଁ। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, ନିର୍ଦ୍ୱନ୍ଦ୍ୱ ନିତ୍ୟସତ୍ତ୍ୱସ୍ଥୋ ନିର୍ଯୋଗକ୍ଷେମ ଆତ୍ମବାନ୍। ହେ ଅର୍ଜୁନ, ବେଦମାନଙ୍କର ବିଷୟ ତିନି ଗୁଣ ସହିତ ସମ୍ବନ୍ଧିତ। ତୁମେ ତ୍ରିଗୁଣାତୀତ, ନିର୍ଦ୍ୱନ୍ଦ୍ୱ, ନିତ୍ୟ ସତ୍ତ୍ୱରେ ସ୍ଥିତ, ଯୋଗକ୍ଷେମରୁ ରହିତ ଏବଂ ଆତ୍ମବାନ ହୁଅ। ୟାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ, ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣ୍ୟସ୍ୟ ବିଜାନତଃ। ସର୍ବତ୍ର ପରିପୂର୍ଣ୍ଣ ଜଳରାଶି ଥାଇ ମଧ୍ୟ ମନୁଷ୍ୟ ଛୋଟ ଜଳାଶୟରେ ଯେତିକି ପ୍ରୟୋଜନ ରହେ, ଆତ୍ମଜ୍ଞାନୀ ବ୍ରାହ୍ମଣର ସମସ୍ତ ବେଦମାନଙ୍କରେ ସେତିକି ହିଁ ପ୍ରୟୋଜନ ରହେ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱକର୍ମଣି। କେବଳ କର୍ମ କରିବାରେ ହିଁ ତୁମର ଅଧିକାର ଅଛି, ଫଳରେ ନୁହେଁ। ତୁମେ କର୍ମଫଳର କାରଣ ବା ଭୋକ୍ତା ହୁଅ ନାହିଁ ଏବଂ ଅକର୍ମରେ ମଧ୍ୟ ତୁମର ଆସକ୍ତି ରହିବା ଉଚିତ ନୁହେଁ। ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ, ସିଦ୍ଧ୍ୟସିଦ୍ଧ୍ୟୋଃ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ହେ ଧନଞ୍ଜୟ, ଆସକ୍ତି ତ୍ୟାଗ କରି ତଥା ସିଦ୍ଧି ଓ ଅସିଦ୍ଧିର ସମଭାବାପନ୍ନ ହୋଇ ଯୋଗରେ ସ୍ଥିର ରହି ତୁମେ କର୍ମ କର। ଏହି ସମଭାବକୁ ହିଁ ଯୋଗ କୁହାଯାଏ। ଦୂରେଣ ହ୍ୟବରଂ କର୍ମ ବୁଦ୍ଧିର୍ଯୋଗ ଧନଞ୍ଜୟ, ବୁଦ୍ଧୌ ଶରଣମ୍ ଅନ୍ୱିଚ୍ଛ କୃପଣାଃ ଫଳହେତବଃ। ଏହି ବୁଦ୍ଧି ଯୋଗର ତୁଳନାରେ କର୍ମ ଅତ୍ୟନ୍ତ ନିକୃଷ୍ଟ। ତେଣୁ ହେ ଧନଞ୍ଜୟ, ତୁମେ ବୁଦ୍ଧିର ଶରଣ ନିଅ, କାରଣ ଫଳ ଆଶା ରଖୁଥିବା ବ୍ୟକ୍ତି କୃପଣ ଓ ହୀନ ଅଟେ। ଆଜି ପାଇଁ ଏତିକି। ହରି ଓମ୍ ତତ୍ସତ୍।